ବ୍ୟସ୍ତତା ଭିତରେ ଯଦି ଆପଣ ଚାହୁଁଛନ୍ତି କିଛି ଟେଷ୍ଟି ଆଉ ହେଲ୍ଦି ଆଉ ଝଟପଟ ବାଲା ରେସିପି ବନେଇବା ପାଇଁ, ତେବେ ଏଇ ଚାଉଳର ଢୋକଲା ଠାରୁ ଆଉ କିଛି ବି ନାହିଁ। ସବୁଠାରୁ ଟେଷ୍ଟି ଆଉ ହେଲ୍ଦି, ମାତ୍ର 2 ଚାମଚ ତେଲରେ ହିଁ ରେଡ଼ି ହେଇଯିବ। ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା କିଚେନକୁ ଆପଣମାନଙ୍କୁ welcome. ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ, ଖୁସିରେ ଥିବେ ଆଉ ସୁସ୍ଥ ଥିବେ। ଆଉ ଏଇ ଚାଉଳରେ ତିଆରି ଢୋକଲା ଦେଖନ୍ତୁ, ବହୁତ ଟେଷ୍ଟି, ବହୁତ ସ୍ପଞ୍ଜି। ଆପଣ ଦେଖିକି ଜାଣିପାରୁଥିବେ କେତେ ସ୍ପଞ୍ଜି ହେଇଛି ଆଉ ବହୁତ ହେଲ୍ଦି ମଧ୍ୟ ଦେଖିପାରୁଥିବେ। ୟାକୁ ଆପଣ ଯେକୌଣସି ତରକାରୀ, ଚଟଣି କିମ୍ବା ଖାଲି ମଧ୍ୟ ଖାଇପାରିବେ। ପିଲାଙ୍କୁ ତ ଟିଫିନ୍ ଦେବା ପାଇଁ ଏଇଟା ହେଉଛି ସବୁଠାରୁ ଭଲ ରେସିପି। ପିଲାମାନେ ଆନନ୍ଦରେ ଖାଇବେ ଏଇ ରେସିପିଟିକୁ। ଆଉ ବହୁତ ଇଜି ପ୍ରୋସେସ୍ରେ ଆମେ କେମିତି ବନେଇବା, ଚାଲନ୍ତୁ ଭିଡ଼ିଓକୁ ସ୍କିପ୍ ନ କରି ରେସିପିଟିକୁ ଦେଖିନେବେ। ଚାଉଳରେ ତିଆରି ଢୋକଲା ବନେଇବା ପାଇଁ ମୁଁ ଏଠି 2 କପ୍ ଚାଉଳ ନେଇଛି। ମୁଁ ଏଠି ନର୍ମାଲ ଅରୁଆ ଚାଉଳ ନେଇଛି। ଆପଣ ଚାହିଁଲେ ଗାଁର ଅରୁଆ ଚାଉଳ ହେଉ କିମ୍ବା ଇଡ଼ଲି ଯେଉଁ ତିଆରି କରନ୍ତି ସେଇ ଅରୁଆ ଚାଉଳକୁ ମଧ୍ୟ ନେଇପାରିବେ। ଆଉ ୟାକୁ ପାଣିରେ 2-3 ଥର ଭଲ ଭାବରେ ଧୋଇକି ଅତି କମ୍ରେ 1 ଘଣ୍ଟା ପର୍ଯ୍ୟନ୍ତ ଭିଜେଇ ନେବେ। ଏଇଠି ଦେଖନ୍ତୁ, ଚାଉଳକୁ ମୁଁ ଭଲ ଭାବରେ 2-3 ଥର ପରିଷ୍କାର ସଫା ପାଣିରେ ଧୋଇ ନେଇଛି। ଏବେ ମୁଁ ୟାକୁ 1 ଘଣ୍ଟା ପର୍ଯ୍ୟନ୍ତ ଭିଜିବା ପାଇଁ ଛାଡ଼ିବି। ଯେଉଁ କପ୍ରେ ମୁଁ ମାପିକି ଅରୁଆ ଚାଉଳ ନେଇଥିଲି, ମୁଁ ସେ 2 କପ୍ ଅରୁଆ ଚାଉଳ ନେଇଥିଲି, ସେଇ କପ୍ରେ ମାପିକି ମୁଁ ଏଠି 1 କପ୍ ଚୁଡ଼ା ନେଉଛି। ଏଇଠି ମୁଁ ଚୁଡ଼ାକୁ ମଧ୍ୟ ଭଲ ଭାବରେ 2-3 ଥର ଧୋଇ ନେଇଛି ଆଉ ଅଳ୍ପ ପାଣି ଦେଇକି ୟାକୁ ମଧ୍ୟ ମୁଁ 1 ଘଣ୍ଟା ପାଇଁ ଭିଜିବା ପାଇଁ ଛାଡ଼ିଦେବି। ଚାଉଳକୁ ଦେଖନ୍ତୁ, ମୁଁ 1 ଘଣ୍ଟା ଧରିକି ଭିଜେଇ ନେଇଛି ଆଉ ଚାଉଳ ମୋର ପୁରା ଭଲ ଭାବରେ ବତୁରି ଯାଇଛି। ଦେଖନ୍ତୁ, ଏମିତି ଭାଙ୍ଗି ଯାଉଛି। ଆପଣ ଯଦି ଏଇ ବ୍ରେକଫାଷ୍ଟକୁ ସକାଳେ ବନେଇବା ପାଇଁ ଚାହୁଁଛନ୍ତି ନା, ତେବେ ପୁରା ଓଭରନାଇଟ୍ ମଧ୍ୟ 7-8 ଘଣ୍ଟା ଚାଉଳକୁ ଆଉ ଚୁଡ଼ାକୁ ଭିଜେଇକି ରଖିପାରିବେ। ଏଇଠି ଦେଖନ୍ତୁ, ଚୁଡ଼ାକୁ ମୁଁ 1 ଘଣ୍ଟା ଧରିକି ଭିଜେଇ ନେଇଥିଲି। ଯଦି 6ରୁ 7 ଘଣ୍ଟା ବି ଯଦି ଚୁଡ଼ାକୁ ଭିଜେଇ ଦେଉଛନ୍ତି, ତେବେ ଚୁଡ଼ା କିଛି ବିଲକୁଲ ବି କିଛି ଖରାପ ହେବନି। ଆଉ ଏଇଠି ମୁଁ ଯେତେକ ଚୁଡ଼ା ନେଇଥିଲି, ମାନେ ଏଇ କପ୍ରେ ମାପିକି 1 କପ୍ ଚୁଡ଼ା ନେଇଥିଲି, ଚାଉଳର ଅଧା, ତ ସେଇ ଚାଉଳର ଅଧା ହିଁ ଦହି ନେବେ। ମୁଁ ଏଠି ଖଟା, ହାଲକା ଖଟା ଦହି ନେଇଛି। ଏଇଠି ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ ନେଇଛି ଆଉ ତା ଦେହରେ ଚାଉଳ ଆଡ଼୍ କରିଦେବି ଯେଉଁ ଭିଜେଇକି ରଖିଥିଲି। ଚୁଡ଼ାକୁ ମଧ୍ୟ ଆଡ଼୍ କରିଦେବି। ପାଣି ବିଲକୁଲ ବି ଏଥିରେ ୟୁଜ୍ କରିବାନି ଗ୍ରାଇଣ୍ଡ କଲାବେଳେ। ଆଉ ଯେଉଁ ଦହି ନେଇଥିଲି, ଦହିକୁ ଆଡ଼୍ କରିଦେବି। ମୁଁ ଏଠି 1 ଇଞ୍ଚ ମାପର ଅଦା ନେଇଛି କାଟିକି, ଆଉ ମୁଁ ନେଇଛି ଏମିତି ଗୋଲ ଗୋଲ କଞ୍ଚା ଲଙ୍କା। କାହାଙ୍କର ପସନ୍ଦ ମୋତେ କହିବେ। ପାଣି ନ ଦେଇକି ବିଲକୁଲ ବି ୟାକୁ ମୁଁ ଗ୍ରାଇଣ୍ଡ କରିନେବି। ଏଇଠି ଯେଉଁ ବ୍ୟାଟରକୁ ମୁଁ ରେଡ଼ି କରିଛି ନା, ପୁରା ଚିକଣ କରିକି ଗ୍ରାଇଣ୍ଡ କରିବେନି। ଦେଖନ୍ତୁ, ସୁଜି ଦାନା ଯେମିତି ହାତକୁ ଟିକେ ଲାଗେ, ଠିକ୍ ସେମିତି ଟାଇପ୍ର ବ୍ୟାଟରଟାକୁ ରଖିବେ। ଏବେ ଏଇ ବ୍ୟାଟର ଦେହରେ ମୁଁ ସ୍ୱାଦ ଅନୁଯାୟୀ ଲୁଣ ଦେଉଛି ଆଉ ଦେବି ମୁଁ ଏଠି ହାଫ୍ ଚାମଚ ରିଫାଇଣ୍ଡ ଅଏଲ୍। ଲୁଣ ଆଉ ରିଫାଇଣ୍ଡ ଅଏଲ୍କୁ ମିଶାଇକି ଭଲ ଭାବରେ ବ୍ୟାଟରକୁ ଟିକେ ଏମିତି ଗୋଟେ ଡିରେକ୍ସନରେ ଫେଣ୍ଟି ନେବେ। ତେଲ ଆଡ଼୍ କରିବା ଫଳରେ କ'ଣ ହେବ ନା, ଆମେ ଯେଉଁ ଢୋକଲାଟା ଖାଇଲା ବେଳେ ଟିକେ ଶୁଖିଲା ଟାଇପ୍ର ପାଟିକୁ ଲାଗେ, ସେମିତି ଶୁଖିଲା ଟାଇପ୍ର ବିଲକୁଲ ବି ଲାଗିବନି, ବହୁତ ସ୍ମୁଥ୍ ଲାଗିବ। ଆଉ ୟାକୁ ବିନା ତରକାରୀରେ ମଧ୍ୟ ଖାଇପାରିବେ, ବହୁତ ହି ସଫ୍ଟ ଲାଗିବ ତେଲ ଆଡ଼୍ କରିବା ଦ୍ୱାରା। ବ୍ୟାଟରକୁ ତ ମୁଁ ଭଲ ଭାବରେ ଏମିତି ଫେଣ୍ଟି ନେଇଛି। ବ୍ୟାଟରକୁ ଫେଣ୍ଟି ସାରିଲା ପରେ ନା, ଆମେ 10 ମିନିଟ୍ ପାଇଁ ଘୋଡ଼ଣୀ ଲଗେଇକି ଛାଡ଼ିଦେବା। ଆଉ ତାରି ଭିତରେ ରେଡ଼ି କରିବା ଆମେ ଚଟଣି। ତ ତା ପାଇଁ ମୁଁ ନଡ଼ିଆ ନେଇଛି, କିଛି ଭଜା ବାଦାମକୁ ମୁଁ ଏମିତି ଚୋପା ସହିତ ନେଇଛି, ଆଉ କିଛି ବୁଟ ଡାଲିକୁ ମଧ୍ୟ ମୁଁ ଏମିତି ଭାଜିକି ନେଇଛି। ଆଉ ମୁଁ ନେଇଛି କିଛି ଧଣିଆ ପତ୍ର। ଧଣିଆ ପତ୍ର ନଦେଲେ ମଧ୍ୟ ଚଳିବ। ସ୍ୱାଦ ଅନୁଯାୟୀ ଲୁଣ ଆଉ ନେଇଯିବା କଞ୍ଚା ଲଙ୍କା। ଅଳ୍ପ ଅଳ୍ପ ପାଣି ଆଡ଼୍ କରିକି ହିଁ ତାକୁ ଗ୍ରାଇଣ୍ଡ କରିନେବା। ଚଟଣିକୁ ମୁଁ ମଧ୍ୟ ରେଡ଼ି କରିଦେଲି। ଆପଣ ଚାହିଁଲେ ଟିକେ ପତଳା ମଧ୍ୟ ରଖିପାରିବେ। ତ ବ୍ୟାଟର ଆଉ ଚଟଣି ଦୁଇଟା ଯାକ ମୋର ରେଡ଼ି ହେଇଯାଇଛି ପୁରା। ଏବେ ରେଡ଼ି କରିବା ତଡ଼କା। ତଡ଼କା ପାଇଁ ମୁଁ ଏଠି ଗୋଟେ ତଡ଼କା ପ୍ୟାନ୍ ନେଇଯାଇଛି ଆଉ ତା ଦେହରେ ମୁଁ 2 ଚାମଚ ମାପର ତେଲ ଆଡ଼୍ କରୁଛି। ତେଲ ଭଲ ଭାବରେ ଗରମ ହେଇଗଲା ପରେ ମୁଁ ଏଠି ହାଫ୍ ଚାମଚ କଳା ସୋରିଷ ନେଇଛି। କଳା ସୋରିଷ ଟିକେ ଫୁଟି ହେଇଗଲା ପରେ ନା, ମୁଁ ଏଠି ଦେଖନ୍ତୁ ହାଫ୍ ଚାମଚ ମାପର ଗୋଟା ବିରି ନେଇଛି, ତାକୁ ମଧ୍ୟ ଆଡ଼୍ କରିଦେବି। ବିରି ଆଉ ସୋରିଷ ଟିକେ ଫୁଟି ସାରିଲା ପରେ ଏଠି ଦେଖନ୍ତୁ ଶୁଖିଲା ଲଙ୍କା ମୁଁ 3-4ଟା ନେଇଛି ଛିଣ୍ଡେଇକି, ତାକୁ ମଧ୍ୟ ଆଡ଼୍ କରିଦେବି। ଏସବୁ ଟିକେ ଫୁଟି ହେଇଗଲା ପରେ ନା, ଦେଖନ୍ତୁ ଭୃସୁଙ୍ଗା ପତ୍ର ମୁଁ ଏଠି ନେଇଛି। ଭୃସୁଙ୍ଗା ପତ୍ର ଆଡ଼୍ କରିକି ଗ୍ୟାସ୍ର ଫ୍ଲେମ୍କୁ ସଙ୍ଗେ ସଙ୍ଗେ ବନ୍ଦ କରିଦେବା। ଆଉ ଏଇ ତଡ଼କାକୁ ନା ଆମେ ଏ ବ୍ୟାଟର ଦେହରେ ହିଁ କିଛି ଆଡ଼୍ କରିବା। ଏଇ ଟାଇମ୍ରେ ତଡ଼କା ଆଡ଼୍ କଲେ ଆକ୍ଚୁଆଲି କ'ଣ ହେବ ନା, ବ୍ୟାଟରର ଆକ୍ଚୁଆଲି ଭଲ ଫ୍ଲେଭର୍ ଆସିବ। ମିଶାଇ ନେବା।
ଆଉ ଯେଉଁ ବାକି ତଡ଼କା ଥିଲା, ଆମେ ଏଇ ଚଟଣି ଦେହରେ ହିଁ ଆଡ଼୍ କରିଦେବା। ଭଲ ଭାବରେ ଟିକେ ଏମିତି ମିଶାଇ ନେବା। ମିଶାଇ ସାରିଲା ପରେ ଏମିତି ଘୋଡ଼ଣୀ ଲଗେଇକି ରଖିନେବା। ଏଇଠି ନେଇଯାଇଛି ମୁଁ ଗୋଟେ କେକ୍ ପ୍ୟାନ୍, ଆଉ ତା ଦେହରେ ମୁଁ ହାଲକା ହାଲକା ଏମିତି ତେଲକୁ ଏମିତି ଲଗେଇ ନେବି ଚାରିପଟେ। ତେଲ ଲଗାଇବା ଫଳରେ କ'ଣ ହେବ, ଆମେ ଯେଉଁ ଢୋକଲାଟା ରେଡ଼ି କରିବା ସେଇଟା ଇଜିଲି ବାହାରି ଆସିବ। ଏବେ ଯେଉଁ ଏ ବ୍ୟାଟର୍ ଆମେ ନେଇଥିଲେ, ତା ଦେହରେ ମୁଁ ଇନୋର ଗୋଟେ ସକେଟ୍ ଆଡ଼୍ କରିଦେଉଛି ଆଉ ଇନୋ ଆଡ଼୍ କରିକି ଗୋଳେଇ ନେବି ସାଙ୍ଗେ ସାଙ୍ଗେ। ଆଉ ଏଇଟା ଗୋଳେଇ ସାରିଲା ପରେ ବ୍ୟାଟର୍କୁ ଆମେ ବିଲକୁଲ ବି ରଖିବାନି, ସାଙ୍ଗେ ସାଙ୍ଗେ ଷ୍ଟିମ୍ ଦେଇଦେବା। ଇନୋ ଆଡ଼୍ କରିସାରିଲା ପରେ କ'ଣ କରିବା ନା, ମୁଁ ଏଇଠି ଯେଉଁ ଏ ପ୍ୟାନ୍ କେକ୍ଟା ନେଇଥିଲି, ତା ଦେହରେ ବ୍ୟାଟର୍ ସବୁକୁ ଦେଇଦେବି। ବ୍ୟାଟର୍କୁ ମୁଁ ଯେଉଁ ଦେଲି, ଦେଖନ୍ତୁ, ଅଧା ଦେଇଛି, କାହିଁକିନା ଆମେ ଯେଉଁ କୁକ୍ କରିବା, ଏହାକୁ ଷ୍ଟିମ୍ ଦେବା, ଏଇଟା ଫୁଲିଯିବ। ତେଣୁ ପୁରା ଫୁଲ୍ କରିକି ଦେବେନି, ଅଧା ହିଁ ରଖିବେ। ଏପଟେ ମୁଁ ଗୋଟେ କଢ଼େଇରେ ପାଣି ନେଇଛି ଆଉ ପାଣି ମୋର ଗରମ ହେଇଗଲାଣି। ଏ ପାଣି ଭିତରେ ମୁଁ ଗୋଟେ ଷ୍ଟାଣ୍ଡ ରଖିଦେଉଛି ଆଉ ସେ ଷ୍ଟାଣ୍ଡ ଉପରେ ବାଲାନ୍ସ କରିକି ଏମିତି ୟାକୁ ମୁଁ ବସେଇଦେବି ଆଉ ଘୋଡ଼ଣୀ ଲଗେଇଦେବି। ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିବେ 15ରୁ 20 ମିନିଟ୍ ପର୍ଯ୍ୟନ୍ତ। ଯଦି ଆପଣ ପ୍ରେସର କୁକର୍ରେ କରୁଛନ୍ତି ନା, ତେବେ ପ୍ରେସର କୁକର୍ର ଲିଡ୍ ଖୋଲିଦେବେ ଆଉ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି ଢୋକଲାକୁ କୁକ୍ ହେବା ପାଇଁ ଛାଡ଼ିବେ। 15-20 ମିନିଟ୍ ପରେ ମୁଁ ଘୋଡ଼ଣୀ ଖୋଲିକି ଦେଖୁଛି। ଦେଖନ୍ତୁ, ଢୋକଲା ଆମର ପୁରା ଭଲ ଭାବରେ କୁକ୍ ହେଇଛି। ଭଲ ଭାବରେ କୁକ୍ ହେଇଛି କି ନାହିଁ ଜାଣିବା କେମିତି ନା, ଗୋଟେ ଛୁରୀ ନହେଲେ ଟୁଥପିକ୍ ସାହାଯ୍ୟରେ ଏମିତି ଦେଖିବେ। ଛୁରୀରେ ଯଦି ଲାଗିନଥିବ, ତେବେ ଜାଣିବେ ଯେ ପୁରାପୁରି ଭଲ ଭାବରେ କୁକ୍ ହେଇଗଲାଣି। ଏବେ ଆମେ ଏହାକୁ ଏମିତି ଥଣ୍ଡା ହେବା ପାଇଁ ଛାଡ଼ିବା। ଥଣ୍ଡା ହେଇସାରିଲା ପରେ ବାହାର କରିବା। ଥଣ୍ଡା ହେଇଗଲା ପରେ ଦେଖନ୍ତୁ, ମୁଁ ଗୋଟେ ଥାଳିକୁ ତାକୁ ବାହାର କରିକି ଦେଖାଉଛି। ବହୁତ ହି ସଫ୍ଟ ବନେଇଛି, ଆପଣ ଦେଖିକି ଜାଣିପାରୁଥିବେ। ଏବେ ତାକୁ ଆପଣଙ୍କ ମନ ପସନ୍ଦର ସେପ୍ ଦେଇକି କାଟି ନେବେ। ଆପଣ ଯେମିତି ବି ସେପ୍ ଦେଇକି କାଟିବା ପାଇଁ ଚାହୁଁଥିବେ, ଠିକ୍ ସେମିତି ସେପ୍ ଦେଇକି କାଟି ନେବେ। ୟାକୁ ଆଉ ୟା ଉପରେ ତଡ଼କା ଲଗାଇବା ଦରକାର ନାହିଁ, କାହିଁକିନା ଆମେ ବ୍ୟାଟରରୁ ହିଁ ତଡ଼କା ଲଗାଇ ଦେଇଛେ। ଦେଖାଉଛି ମୁଁ ଗୋଟେ, ଦେଖନ୍ତୁ ଆପଣଙ୍କୁ କେତେ ସ୍ପଞ୍ଜି ବନିଛି ପୁରା। ୟାକୁ ଆପଣ ଯେକୌଣସି ତରକାରୀ ଲଗେଇକି ଖାଇପାରିବେ। ଦର୍ଶକ ବନ୍ଧୁ, ଦେଖିପାରିଲେ, ଚାଉଳରେ ମୁଁ ବହୁତ ହି ଟେଷ୍ଟି ଝଟପଟ ବାଲା ରେସିପି ବନେଇଦେଲି। ଯଦି ମୋ ରେସିପିଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରୁଛି, ତାର ନୋଟିଫିକେସନ୍ ଆପଣମାନଙ୍କୁ ପହଞ୍ଚିଯିବ। ତେବେ ରହୁଛି, ନମସ୍କାର, ଜୟ ଜଗନ୍ନାଥ।